ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଦେଖିପାରୁଛନ୍ତି ତ ଆକାଶଟା କେମିତି ଦିଶୁଥିଲା, କେତେ ସୁନ୍ଦର। ଆମେ ଏଇ ଭିତରେ ଆସି ପହଞ୍ଚି ଯାଇଥିଲୁ ନିହାରଙ୍କ ଘରେ। ଆଉ ନିହାର ଆମକୁ ତଳୁ ପାଛୋଟି ନେଇଥିଲେ ଉପରକୁ, ମାନେ ବୋଉ ହିକା ଆସିଥିଲେ, ବୋଉଙ୍କୁ ଡାକିଥିଲେ ଡିନରରେ। ଆମେ ଯାଇ ପହଞ୍ଚି ଯାଇଥିଲୁ ତାଙ୍କ ଘରେ। ତାଙ୍କର ସବୁ ଖାଇବା ବହୁତ ବଢ଼ିଆ କରିଥିଲେ, କିନ୍ତୁ ମୋତେ ସ୍ପେସିଆଲି ଭେଜିଟେବୁଲ୍ ଚପ୍ଟା ବହୁତ ଭଲ ଲାଗିଲା। ମୁଁ ଏତେ ଆଇଁଷ ପ୍ରିୟ ଲୋକ ନୁହେଁ, ତ ସେଥିଲାଗି ମୋତେ ଭେଜିଟେବୁଲ୍ ଚପ୍ଟା ଏମିତି ପର୍ସନାଲି ବି ମୁଁ କଟକ ଗଲେ ଭେଜିଟେବୁଲ୍ ଚପ୍ ଖାଏ, ଆଉ ତାଙ୍କର ବି ଭେଜିଟେବୁଲ୍ ଚପ୍ଟା କିଛି ଖରାପ ହେଇନଥିଲା। ତାପରେ ମୁଁ ଯାଇ ମଟନ୍ଟା କ'ଣ କରିଥିଲେ ଯାଇ ଦେଖିଦେଲି। ସେ କହିଲେ ଆଜି ପିତ୍ତଳ ହାଣ୍ଡି ମଟନ୍ କଷା କରିଛି। ମୁଁ ଟିକେ ଯାଇକି ଦେଖିଦେଲି। ତାପରେ ସିଏ ଆଣିକି ମୋତେ ଖାଇ ଖିଆ ପିଆ ଏମିତି ସରିଲା ଭିତରେ ଷ୍ଟାର୍ଟର ଭାଇନା ଆଣି ଦେଇ ଦେଇଥିଲେ ଗୋଟେ ଡ୍ରିଙ୍କସ୍। ତା ଭିତରେ ଆସି ପହଞ୍ଚିଗଲେ ବାପା ଆମର। ବାପା ଆସନ୍ତିନି ଆଗେ, ବାପା ପଛରେ ଆସିଥିଲେ। ତା ଭିତରେ ନିହାର ଆସି ବନେଇଦେଲେ ପତଳା ପତଳା ସରୁ ଚକୁଳି ସହ ମଟନ୍। ମଟନ୍ ଖାଇକି ବାପା ବୋଉ କହିଲେ ନିହାର ବଢ଼ିଆ ରାନ୍ଧିଛି। ନିହାର ଖୁସି ହେଇକି କହୁଛନ୍ତି, ମାଉସୀ ତମେ ଗୋଟେ କାମ କରିବ, ମୋ ବୋଉ ଆଗରେ କହିବ ମୁଁ ଭଲ ରାନ୍ଧିଛି କି ନାହିଁ। କାରଣ ମାଉସୀ ଖାଇକି କହିଲେ ମୁଁ ଯେତେ ଖାଇଛି ମଟନ୍, ତୋ ମଟନ୍ଟା ବଢ଼ିଆ ହେଇଛି ରେ ଝିଅ। ସେଇ ଖୁସିରେ ପୁରା ନିହାର ପୁରା ଖୁସି ହେଇଗଲେ। କହିଲେ ମାଉସୀ ଆଉ ମୋ ପେଟ ପୁରିଗଲା, ମୋତେ ଆଉ କିଛି ଦରକାର ନାହିଁ। ସେ ଯାହା ବି ହଉ, ଏଇ ଭିତରେ ବାପା ବୋଉଙ୍କର ଖାଇବା ସରି, ବାପା ବୋଉ ଖାଉଥିଲେ ଆଉ ବାପା ପଚାରୁଥିଲେ କୋଶ୍ଚିନ୍, ଝିଅ ତମ ଘର କେଉଁଠି, ତମେ କେଉଁଠି, କେତେ ବର୍ଷ ହେଲା ଆସିଲଣି, ଏମିତି ଯାହା ଯାବତୀୟ ନର୍ମାଲ କଥାବାର୍ତ୍ତା। ସେ ଯାହା ବି ହଉ, କିନ୍ତୁ ବାପା ବୋଉଙ୍କୁ ବହୁତ ଭଲ ଲାଗିଲା। ଯାହା ଯେଉଁ ସମସ୍ତେ ଡାକୁଛନ୍ତି ଖାଇବାକୁ, ଏତେ ଓଡ଼ିଆ ମାନେ ଆମେ ଏଇଠି ରହିଛୁ ମିଳିମିଶିକି, ସେଇଟା ବହୁତ ଭଲ ଲାଗିଲା। ଭାଇନା ଆଣିକି ତାପରେ ଦେଇଦେଲେ ମୁଖବାସ, ଯେଉଁଟାକି ସେମାନେ ଖାଇଦେଲେ। ଆଉ ତା ଭିତରେ ନିହାର ଷ୍ଟ୍ରଗଲ୍ କରୁଥିଲେ ଡ୍ୟାନି ସହ, କାରଣ ଡ୍ୟାନି ଆକ୍ଚୁଆଲି ଲୋକ ଦେଖିଲେ ଟିକେ ଦୁଷ୍ଟ ହେଇଯାଉଛି, ଖାଉନି। ତା ସାଥିରେ ଟିକେ ତାକୁ ଖୁଆଉଥିଲେ। ତା ଭିତରେ ଆମମାନଙ୍କର ଷ୍ଟାର୍ଟର ହଜମ ହେଇଯାଇଥିଲା, ମେନ୍ କୋର୍ସ ଆସି ପହଞ୍ଚି ଯାଇଥିଲା। ତା ଦେହରେ କରିଥିଲେ ମାଛ, ମଟନ୍ ଆଉ ପନିର, ଆଳୁ ପୋଟଳର ଗୋଟେ କଷା। ତାପରେ ଆମେ ଚାରିଜଣ ଚେକା ମାଡ଼ିକି ବସିଗଲୁ ତ ଖାଇବା ଲାଗି। ଆଉ ମୁଁ ବି ଖାଇକି ତାଙ୍କୁ କହୁଥିଲି ହଁ ବଢ଼ିଆ ହେଇଛି। ଆମେ ଛୁଆମାନେ ଖାଇସାରିଥିଲୁ, ସମସ୍ତେ ଖାଇ ଦେଇଥିଲେ। ଆମେ ତାପରେ ଆରାମରେ ବସିକି ଖାଇଲୁ। ଖିଆପିଆ ତ ଏମିତି ଭିତରେ ସରିଗଲା, ଖିଆପିଆ ତ ଚାଲିଛି ଆଉ ସରି ବି ଗଲା। ତାପରେ ଏଇଠି ଛୁଆମାନେ ଖେଳୁଛନ୍ତି, ଦେଖୁଛନ୍ତି। ଆ ଭିତରେ ଗପସପ ଭିତରେ ନିହାର ଗୋଟେ ଲୁଚେଇକି ରଖିଥିଲେ ଗୋଟେ ଜିନିଷ ଆଣିକି ଦେଇଦେଲେ। କ'ଣ ନା ଗିଫ୍ଟ, ସେଇଟା ପୁଣି ବାପା ବୋଉଙ୍କ ପାଇଁ। ବାପାଙ୍କୁ ଦେଖିକି ବାପା କହିଲେ କ'ଣ ଏଇଟା ଆଣିଛି ଝିଅ? ତାପରେ ସେ ଖୋଲିକି ଦେଖିଲେ ଆଉ ବହୁତ ହି ବଢ଼ିଆ ଗିଫ୍ଟ ଥିଲା। ଯିଏ ବାପା ହେଉଛନ୍ତି ଗୋଟେ ରାଇଟର, ପ୍ରଫେସର। ବାପା ଯେହେତୁ ଲେଖା ଲେଖି କରନ୍ତି, ଆଜ୍ ଏ ରାଇଟର, ନିହାର ଭାବିକି ତାଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିକି ଦେଇଥିଲା। ମୋତେ ବି ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା, କାରଣ ଲେଖନୀଟା ମୁଁ କେବେ ବି ଆଗରୁ ଦେଖିନଥିଲି, ବହୁତ ଭଲ ଥିଲା। ବାପା ଦେଖିକି ବହୁତ ଖୁସି ହେଲେ। ବାପାଙ୍କର ବୋଧେ ଫାର୍ଷ୍ଟ ଲେଖନୀ ଏମିତି କିଏ ଗିଫ୍ଟରେ ତାଙ୍କୁ ଦେଇଥିବ। ଏଇ ଭିତରେ ଆମର ଖାଇବା ପିଇବା ସରିଯାଇଥିଲା। ଆମେ ବି ଖାଇ ପିଇ ତାଙ୍କୁ ବିଦାୟ ନେଲୁ। ଆପଣମାନଙ୍କଠୁ ବି ବିଦାୟ ନେଉଛି। ଯଦି ଭଲ